ଆମେ ମାନ୍ଦିରା ଡ୍ୟାମ୍ ଗେଟ୍ରୁ ଯେଉଁ ପାଣି ଛଡ଼ା ହେଉଛି ରାଉରକେଲାକୁ, ସେ ପାଣି ଆଗାମୀ ଦିନରେ ଦରକାର ପଡ଼ିଲେ ନିଶ୍ଚୟ ପୁରାପୁରି ଭାବରେ ଆମେ ବନ୍ଦ କରିଦେବୁ।
ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଅଛୁ ଲାଇଂରୁ ମାନ୍ଦିରା ଡ୍ୟାମ୍କୁ ସଂଯୋଗ କରିଥିବା ମେନ୍ ରାସ୍ତା। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ବି ପ୍ରଶାସନ ଏହାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ସୁରେନ୍ଦ୍ର ଦେଉରୀ ସାର୍। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ। ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଆପଣ।
ମୁଁ ସୁରେନ୍ଦ୍ର ଦେଉରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଜଗାଙ୍ଗପୁର ତଥା ଭାରତୀୟ ଜନତା ପାର୍ଟିର ଉପସଭାପତି। ବିଗତ ଏଇଟା ଆମେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେ ଲାଇଂ ଛକରୁ ମନ୍ଦିରା ଡ୍ୟାମ୍ ଯିବା ରାସ୍ତା, ସେ ରାସ୍ତାଟି ହେଉଛି ଆପଣଙ୍କ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ତାଙ୍କୁ ଆମେ ବାରମ୍ବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛୁ। ସେ ଗୋଟିଏ ଆଶ୍ୱାସନା ଦିଅନ୍ତି, ନାଇଁ ସାର୍, ଏହାକୁ ଆମେ ଆର ମାସରେ ଟେଣ୍ଡର କରିଦେବୁ। କିନ୍ତୁ ଆଜି RSP କର୍ତ୍ତୃପକ୍ଷଙ୍କୁ ଆମେ କହିବା ପାଇଁ ଚାହୁଁ ଯେ ଆଗାମୀ 15 ଦିନ ଭିତରେ ଏହା ଯଦି ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ଏଇ ଯେଉଁ ରିସେଟଲମେଣ୍ଟ କଲୋନୀ କିମ୍ବା ମନ୍ଦିରା ଡ୍ୟାମ୍ ଅଞ୍ଚଳବାସୀ, ଆମେ ମନ୍ଦିରା ଡ୍ୟାମ୍ ଗେଟ୍ରୁ ଯେଉଁ ପାଣି ଛଡ଼ା ହେଉଛି ରାଉରକେଲାକୁ, ସେ ପାଣି ଆଗାମୀ ଦିନରେ ଦରକାର ପଡ଼ିଲେ ନିଶ୍ଚୟ ପୁରାପୁରି ଭାବରେ ଆମେ ବନ୍ଦ କରିଦେବୁ ଓ ଏହା ବହୁତ ଜନ ଆନ୍ଦୋଳନ ଆକାରରେ ଆମେ ଏହା ବିରୋଧ କରିବୁ। କାହିଁକିନା ଏଇ ଯେଉଁ ଲାଇନ୍ ଛକରୁ ଯେଉଁ ମନ୍ଦିରା ଡ୍ୟାମ୍ ରାସ୍ତାରେ ଆପଣଙ୍କ ଏକଲବ୍ୟ ସ୍କୁଲ ଅଛି, ଲାଇନ୍ କଲେଜ ଅଛି। ଏଇ ରାସ୍ତାରେ ପ୍ରତିଦିନ ପାଖାପାଖି 10ରୁ 15 ହଜାର ଲୋକ ଯିବା ଆସିବା କରନ୍ତି। ତେଣୁ କରିକି ଏହା ଏତେ ବଡ଼ ବଡ଼ ଗାତ ହେଇଛି। ଆମେ ଫୋନ୍ ମାଧ୍ୟମରେ 15 ଦିନ ହେବ ଫୋନ୍ ମାଧ୍ୟମରେ ଆମେ ତାଙ୍କ GM ସାର୍କୁ ଜଣେଇଥିଲୁ ଯେ ସାର୍, ଯଦି ଏବେ ଟେଣ୍ଡର କାମ ହେଇପାରୁନି, ତାହେଲେ ଯେଉଁ ଗାତ ଗୁଡ଼ା ଅଛି ସେଗୁଡ଼ା ଆଟଲିଷ୍ଟ ଆପଣ ପେଚିଂ କରିଦିଅନ୍ତୁ, ଯେଉଁଟା ଲୋକଙ୍କ ଅସୁବିଧା ହେବ ନାହିଁ। ସେ ଆଶ୍ୱାସନା ବି ଦେଇଥିଲେ ଯେ ଠିକ୍ ଅଛି, ଏହା ମୁଁ ଅଗଷ୍ଟ 15 ପାଖାପାଖି ମୁଁ ଯଦି ଯିବି, ତାହେଲେ ଆପଣଙ୍କୁ ଡାକିକି ଆମେ ଯୋଗାଯୋଗ କରିବୁ ଆଉ ସେ କାର୍ଯ୍ୟଟି ଆମେ ସମ୍ପୂର୍ଣ୍ଣ କରିବୁ କହିକି କଥା ବି ଦେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ତାର କରିନାହାନ୍ତି। ଆଗାମୀ ଆମେ 15 ତାରିଖ, ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଏହା କରା ନଯାଏ, ତାହେଲେ ଆମେ 20 ତାରିଖରୁ ଆମେ ଅନଶନରେ ବସିବୁ ଓ ମାନ୍ଦିରା ଡ୍ୟାମ୍ରୁ ଇଞ୍ଚେ କିମ୍ବା ଗୋଟେ ବୁନ୍ଦ ପାଣି ବି ଆମେ ରାଉରକେଲାକୁ ଯିବା ପାଇଁ ଦେବୁ ନାହିଁ। ଧନ୍ୟବାଦ।
ମୋ ସାଙ୍ଗେ ଅଛନ୍ତି ହେମନ୍ତ ରାଜଗନ୍ଧା, ତାଙ୍କର ମତାମତ ନେବା।
ଲାଇନ୍ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ସମସ୍ୟା ଅଛି ରୋଡ଼ ପାଇଁ। ଲାଇନ୍ ଛକରୁ ନେଇକି ମନ୍ଦିରା ରାସ୍ତା, ବହୁତ ସାରା ବିସ୍ଥାପିତ ଲୋକ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜବ୍ କରୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ଡୁମେରଜୋର, ଉସରା କଲୋନୀ, ଉସରା, ଗରପେଟି, ଲାଇନ୍ କଲୋନୀ, ଲାଇନ୍ ଫିର୍ ଆହୁରି ଅଞ୍ଚଳ ଲୋକମାନେ ଯିବା ଆସିବା କରୁଛନ୍ତି। ରାସ୍ତାରେ ବହୁତ ବଡ଼ ଅସୁବିଧା ହେଉଛି। ତାପରେ ଗାଢ଼ା ଟିପା ହେଇଯାଇଛି, ଲୋକମାନେ ଯାଉଛନ୍ତି, ପଡ଼ି ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି ପେସେଣ୍ଟ ମାନେ, ସେମାନେ ବି ବହୁତ ବଡ଼ ସମସ୍ୟା। ତ ଆମକୁ ରିକ୍ୱେଷ୍ଟ ଅଛି ସୃଷ୍ଟି ନ୍ୟୁଜ୍ ମାଧ୍ୟମରେ କି ଏଇଟା ଟିକେ ଆପଣ ଉପର ଲେଭେଲକୁ ଟିକେ ଜଣାନ୍ତୁ, ଯେତେ ଶୀଘ୍ର ଯଦି ରୋଡ଼ଟା ହେଇଗଲେ ଜନତାର ଟିକେ ସମାଧାନଟା ହେଇପାରନ୍ତା।
RWSS mega water supply Balaji का ये सिविल इंजीनियर। ये रास्ता से हम लोगों को भी आने जाने में जो देवरी बाबू जो ये बात बताए, बहुत ही अच्छा बात बोले कि ये आने जाने का एक ही रास्ता है और ये इतना खड्डा है कि मतलब पैदल चलना मुश्किल है इसमें। और हमको नहीं लग रहा है कि ये सेल का रोड है। हम अभी सुनने में आया कि ये सेल का रोड है। सेल इतना बड़ा कंपनी जो है, इंडिया लेवल पर कंपनी है और उसका रोड अगर इस तरह का हो तो ये दुर्भाग्य है हम लोगों के लिए। और क्या बोलेंगे इसको। तो अविलंब माने ये कंपनी को, सेल को चाहिए कि ये तुरंत रास्ता को बनाए। ये देखिए, तमाम पढ़ने वाले बच्चे ये और महिलाएं आना जाना साइकिल से कितना दिक्कत होता है। ये सभी को परेशानी है इसमें, हम इन लोग को नहीं, सभी को परेशानी है। बन जाने से ज़्यादा सुविधा होगा, क्योंकि दुनिया में सभी जगह गली गली का रोड बन गया और इतना बड़ा कंपनी का रोड अगर ख़राब है तो ये बहुत बहुत दुर्भाग्य की बात है।
ଚନ୍ଦ୍ର କିଷାନ, ଯୋଗାଣ ସହାୟକ ବର୍ତ୍ତମାନ। ମୋ ବାପା ପୂର୍ବତନ ଇନଚାର୍ଜ ଥିଲେ ମନ୍ଦିରା ଡ୍ୟାମ୍ର। ସେଇ ସମୟରେ ସେ ତାଙ୍କର DPC କମିଟିରେ କହିଥିଲେ। ସେ ସମୟରେ ରାସ୍ତାଟା ନିର୍ମାଣ ହେଇଥିଲା, ଆଉ ଥରେ ତାର ରିପେୟାରିଂ ହେଇଥିଲା। ମୁଁ କହିବି, ବର୍ତ୍ତମାନ ଯେଉଁ ବାଦି ବାବୁ ଅଛନ୍ତି ଇନଚାର୍ଜ, ସେ ଯଦି ଲେଖିକି ଦେବେ ଉପରେ, ତାହେଲେ କିଛି ହେଇପାରିବ। ଏଠି 10-15 ହଜାରରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ମଝି ମଝିରେ ଆକ୍ସିଡେଣ୍ଟ ହେଉଛି ଆଉ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ। ମୁଁ କହିବି, ଆମର ଇନଚାର୍ଜ ଯିଏ ଅଛନ୍ତି, ଡ୍ୟାମ୍ ଇନଚାର୍ଜ, ତାଙ୍କର ବିଶେଷ ଭାବରେ ଅବଦାନ ରହିବା କଥା। ସେ ଯେତେବେଳେ ଲିଖିତ ଦେବେ ଉପରେ, ତା ନିହାତି ତାର ପଦକ୍ଷେପ ହେବ ବୋଲି ମୁଁ ଆଶା କରୁଛି।